ଛୋଟାଟେ ହେଇଛୁ, ତୋ ଘର ତ ବଡମ୍ବା ନରସିଂହପୁର, ତୁ ଭୁବନେଶ୍ୱର ଆସିଛୁ କଣ ରତନ ଟାଟା ବନିବା ପାଇଁ? ନମସ୍କାର ଆଜ୍ଞା, ମୋ ନାଁ ଲିପୁନା ପ୍ରତିହାରୀ। ଆମ ଘର ହେଉଛି ବଡମ୍ବା ନରସିଂହପୁର, ବାସିଘାତା ଗ୍ରାମ ପଞ୍ଚାୟତରେ ମୋ ଘର।
ଆଜିର ସମସ୍ୟା କ'ଣ? ଆପଣଙ୍କର ସମସ୍ୟା?
ମୁଁ ପ୍ରତ୍ୟେକ ଗଣମାଧ୍ୟମକୁ ଏବଂ 4.5 କୋଟି ଲୋକଙ୍କୁ ଏବଂ ଭୁବନେଶ୍ୱର ବାସିନ୍ଦାଙ୍କୁ ମୁଁ କୋଟି କୋଟି ପ୍ରଣାମ। ଆପଣମାନେ ତ ଭଲ ଭାବରେ ଜାଣିଥିବେ, କଂଗ୍ରେସ ଭବନ ଛକ ପାଖରେ ଭିକ୍ଷାବୃତ୍ତି କରୁଥିଲି, ଯେଉଁଥିରେ କି ଭିକ୍ଷାବୃତ୍ତି ବନ୍ଦ କରିକି ନିଜେ ଗୋଟେ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରିଥିଲି, ତା ବି ସଫଳ ହେଇଛି। ନିଜେ ଦିନେ ଖାଇକି ଦିନେ ଉପାସ ଯିଏ ଶୋଉଥିଲା, ଆଜି ସେ ଖଟି ଖାଇ ଭଲରେ ବଞ୍ଚି ପାରୁଛି ଆଜ୍ଞା।
ଲାଗିଛି।
ଏଇଟା ହେଉଛି ମୋର ବହୁତ ବଡ଼ ଆଶା ଥିଲା। ମୁଁ ପର ପାଖରେ ହାତ ପତେଇବିନି, ନିଜେ ରୋଜଗାର କରିବି ଆଉ ନିଜ ପରିବାରକୁ ପ୍ରତିପୋଷଣ କରିବି। ଏଇଆ ହିଁ ଆଜ୍ଞା ମୋର କାମ ଥିଲା। ଭୁବନେଶ୍ୱରକୁ ଆସିକି ଏତିକି ହିଁ କରିପାରିଛି। ଯେଉଁ କଥାଟି ଆଜ୍ଞା କହିବାକୁ ଆଜି ଚାହୁଁଛି, ଆପଣମାନେ ଗଣମାଧ୍ୟମରେ ମୋର 4.5 କୋଟି ଭାଇ ଭଉଣୀମାନଙ୍କୁ ମୋର କୋଟି କୋଟି ପ୍ରଣାମ। ତାଙ୍କ ପାଇଁ ମୁଁ ପ୍ରତ୍ୟେକ ଗଣମାଧ୍ୟମ ଭାଇ ଭଉଣୀମାନଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ କେମିତି ଭଲରେ ରଖନ୍ତୁ। ଭାଇମାନେ, ଆପଣ ଜାଣିଥିବେ, କୃଷ୍ଣଚନ୍ଦ୍ର ମହାପାତ୍ର ମୋତେ ଗୋଟେ ଦୋକାନଟେ ଦେଇଥିଲେ ସିଆରପି ମହାବୀର ମନ୍ଦିର ପାଖରେ। ସେଟା ଦୋକାନ ନୁହଁ ଭାଇମାନେ, ସେଟା ହେଉଛି ପିଣ୍ଡି। ଯୋଉ ପିଣ୍ଡିରେ କି ମୁଁ ବହୁତ ଆଜିକି 4 ମାସ ହେଲା ବହୁତ ଶିକାର ହେଉଛି। ବର୍ଷା ହେଉଛି, ବସି ହଉନି। ପବନ ବାଡ଼ଉଛି, ବସି ହଉନି। ବାଇଗଣ 2 ବସ୍ତା ଯଦି ଗଡ଼େଇବି, ସେଠି ମୋତେ ବସିବା ପାଇଁ ଜାଗା ହଉନି। 3 ମାସ 4 ମାସ ଭାଇମାନେ ହେଇନି, ମତେ ବିଏମସି ତରଫରୁ ଗୋଟେ ନୋଟିସ ଲାଗିଛି, ତୁ ଛୋଟା କାହିଁକି ବେପାର କରୁନୁ? ଆଜ୍ଞା, ଗୋଟେ ବେପାରୀ ଯିଏ ବେପାର କରେ ଆଜ୍ଞା, ତାକୁ ଟାଇମ ଲାଗିଥାଏ। ଯୋଉ ଜାଗାରେ ଆଜ୍ଞା ଦେଇଛନ୍ତି, ସେ ଜାଗା ମରୁଭୂମି, ଦୋକାନ ବାଡି କାହାକୁ ମିଳିନି। ସେଠି କିଏ ବା ମୋଠୁ କିଣିକି ଖାଇବ? ମୁଁ ଏଇ କଥା ସରକାରଙ୍କୁ, ମୋହନ ସାରଙ୍କୁ ଜଣେଇଲି ଗଭର୍ଣ୍ଣର ଅଫିସ ପାଖରେ। ମୋହନ ସାର କହିଲେ, ତମକୁ ଦୋକାନ ଦିଆଯାଇଛି। ଆଜ୍ଞା, ଦୋକାନ ନୁହନ୍ତି ଆଜ୍ଞା, ଏଟା ପିଣ୍ଡି। ଦୋକାନ ଏଇଟା କୁହାଯାଏ, ସଟର ପଡୁଥିବ, ଉଠୁଥିବ, ସେଇଟାକୁ ଦୋକାନ କୁହାଯାଏ। ମତେ ପିଣ୍ଡି ଦେଇଛନ୍ତି। ମୁଁ ଅଭିଯୋଗ କଲି ମୋହନ ସରକାରଙ୍କୁ। ମୋହନ ସରକାର ସେଇଠୁ ଅଭିଯୋଗ ମୋର କଣ ଶୁଣିକି ଆଉ ମତେ ସାହାଯ୍ୟର ହାତ ବଢେଇବେ? ସେ ମତେ ଗାଳି କରିକି ମତେ କହୁଛନ୍ତି, ଆଉ ତମକୁ ପିଣ୍ଡି ଦିଆହେଇଛି, ତମ ଭଳିଆ ଛୋଟା କେତେ ବୁଲୁଛନ୍ତି। ଆଜ୍ଞା, ସେଇ କାଗଜ 7 ଦିନ ହେଇନି, ସତ୍ୟନଗର ବିଏମସି ଅଫିସରୁ ମୋ ପାଖକୁ ନୋଟିସ ଆସିଲା। ଆସିଲା ପରେ ବି ଗଣମାଧ୍ୟମ ପାଖକୁ ମୁଁ ବି ଆସିଛି। ଖବରକାଗଜ ବି ଯୋଉ ଆମର ଯୋଉ ନୋଟିସ ଦେଇଥିଲେ, ଏ ନୋଟିସ ବି ଦେଖେଇଛି ଗଣମାଧ୍ୟମକୁ। ତାପରେ ବି କୃଷ୍ଣଚନ୍ଦ୍ର ମହାପାତ୍ର ଯୋଉ ମନ୍ତ୍ରୀ ଅଛନ୍ତି, ସାରଙ୍କୁ ଯାଇକି ଆଜ୍ଞା ତାଙ୍କ ନୋଟିସ ତାଙ୍କୁ ଦେଇଦେଲି। କହିଲି, ସାର୍, ଆପଣ ତ ଦୋକାନ ଦେଇଥିଲେ, ଆଉ ଆପଣଙ୍କୁ ନ ଜଣେଇକି 3 ମାସ ତ ଦୋକାନ ଦବାର 3-4 ମାସ ହେଇନି, ମୋ ପାଖକୁ ନୋଟିସ କେମିତି ଆଇଲା? ସେଠି କଣ କୋଟିଏ ଟଙ୍କାର ବିଜନେସ ହଉଛି କି? ବିଜନେସ ହଉନି ନା, କାହାକୁ ତ ମାଗି ଯାଚିକି ନେଇକି କରିବା। ଆପଣ ନ ବୁଝି ନ ଶୁଣି ମତେ ନୋଟିସ ଦେଲେ, ଏଇଟା ମତେ ବହୁତ ଦୁଃଖ ଲାଗିଲା। ଏ ନୋଟିସ କୋଉଠୁ ଆସିଛି? ସେ ବିଏମସି ଅଫିସରୁ ଆସିଛି, ସେ ସୁଲୋଚନା ମ୍ୟାଡାମ ଦେଇଛନ୍ତି।
ନୋଟିସରେ କଣ ଲେଖା ହେଇଥିଲା? କଣ?
ତମେ କାହିଁକି ବେପାର କରୁନ? ନୋଟିସରେ ଲେଖା ହେଇଛି, ତମେ କାହିଁକି ବେପାର କରୁନ?
ଆପଣ ବେପାର କରନ୍ତିନି?
ମୁଁ ବେପାର କରେ ଆଜ୍ଞା।
ବେପାର ଆପଣ କଲେ ତାଙ୍କ ପାଇଁ କଣ ସୁବିଧା କଣ?
ସିଏ ମାସକୁ ମାସ 300 ଟଙ୍କା ସାହାଯ୍ୟ ନେବେ ଛୋଟାଠୁ। ବିଏମସିର ଯାହା ରୁଲ ଅଛି, ତା ପଇସା ନେବେ।
ଆପଣଙ୍କ ପ୍ରତି ଅନ୍ୟାୟ କିଏ କରୁଛି କିଏ?
ଆଜ୍ଞା?
ବିଏମସି ନା ମୋହନ ସରକାର ଅନ୍ୟାୟ କରୁଛି କିଏ?
ଉଭୟ, ଉଭୟ। ଜଣେ ସାହାଯ୍ୟ କରିକି କାଗଜ ଯାଉଛି, ଆଉ ଜଣେ ଏଠି ଗାଳି କରିକି ଧମକ ଦଉଛି, ତୁ ଛୋଟାଟେ ହେଇଛୁ, ତୋ ଘର ତ ବଡମ୍ବା ନରସିଂହପୁର, ତୁ ଭୁବନେଶ୍ୱର ଆସିଛୁ କଣ ରତନ ଟାଟା ବନିବା ପାଇଁ?
କିଏ କହୁଛି? କିଏ କହୁଛି?
ଏ ସୁଲୋଚନା ମା, ଏ ସୁଲୋଚନା ମା ମତେ କହୁଛନ୍ତି, ମୋ ଘର ବଡମ୍ବା ନରସିଂହପୁର, ତୋର ଖଣ୍ଡେ ଗୋଡ ନାହିଁ, ତୁ ଆସିଛୁ କଣ ବି ଭୁବନେଶ୍ୱର ରତନ ଟାଟା ବନିବା ପାଇଁ? ହୟୋ ମା, ଆପଣ ପରା ମା, 10 ମାସେ 10 ଦିନ ଗର୍ଭରେ ଧରିକି ଜନ୍ମ କରିଛନ୍ତି। ଆପଣ କଣ ପୁଅର ଦୁଃଖ ସହି ପାରୁନାହାନ୍ତି? ଆପଣ କି ମା? ଆପଣ ମା, ଆପଣଙ୍କୁ ମା ଡାକିବା ପାଇଁ ମୋ ଆତ୍ମା ଚାହୁଁନି ଆଉ।
ଆପଣ କଣ ଆଶା?
ବାଂଲାଦେଶୀ ଚୋରଙ୍କୁ, ଟାଉଟରଙ୍କୁ, ଦଲାରଙ୍କୁ ଘର ଦୋକାନ ବଣ୍ଟା ଯାଉଛି। ଆପଣ ତାଙ୍କ ପାଇଁ ବି ବାହାରୁଛନ୍ତି।
ମୁଁ ଗଣମାଧ୍ୟମରୁ ବି ଦେଖୁଛି, ତାଙ୍କ ପଛରେ ଅଛନ୍ତି। ମୋ ଘର ବଡମ୍ବା ନରସିଂହପୁର, ଛୋଟାଟିଏ, ମୋ ନାଁ ଲିପୁନା ପତିଆରି, ମୋ ଖଣ୍ଡେ ଗୋଡ଼ ନାହିଁ। ଆପଣ ମତେ କଣ ସାହାଯ୍ୟ କରିଛନ୍ତି? କଣ ସାହାଯ୍ୟ କରିଛନ୍ତି? ଦୋକାନ ଦେଇଛନ୍ତି? ମୋ ମାଇପକୁ ଭତ୍ତା ଖଣ୍ଡେ ଦେଇଛନ୍ତି? ଭୁବନେଶ୍ୱରରେ ଘର ଏତେ ବଣ୍ଟା ଯାଇଛି, କୋଉଠି ଥଇଥାନ କରିଛନ୍ତି ଏ ଛୋଟା ଲୋକ ଯାହା ଏଇଠି ରହି ବୋଲି? ଆଉ ବାହାର ଲୋକ କ୍ୱାର୍ଟର ଭାଙ୍ଗିକି ସେଉ କମଳା ସବୁ ରଖିଲେଣି କ୍ୱାର୍ଟର ଭାଙ୍ଗିକି। ମୁଁ ଛୋଟା ଲୋକ ଭିକ ମାଗିକି ଖାଉଛି, ମୋ ପାଇଁ ସ୍ଥାନ ନାହିଁ। ଆଉ ଏଥିରେ କହୁଛନ୍ତି ମୋହନ ସରକାର ଭଲ, ମୋହନ ସରକାର ଭଲ। ଆରେ ମୋହନ ସରକାର ବାବୁ, ଆପଣଙ୍କୁ ଦୁଃଖ ଜଣେଇଲି ବୋଲି ସତ୍ୟନଗର ବିଏମସି ଅଫିସରୁ ମୋ ପାଖକୁ ଗୋଟେ ନୋଟିସ ଦେଲ। ଇଏ ହଉଛି ତମ ପାୱାର, ମୁଖ୍ୟମନ୍ତ୍ରୀର ପାୱାର। ଆଉ ତ କୋଉଠି ପାରିଲେନି, ସକାଳୁ ଏଇ ଛୋଟାଟା ଉପରେ, ନିରୀହ ଉପରେ, କୁଜି ଅସରପା ଉପରେ ବିରାଡି ରଜା। ଆଉ
ଆପଣ କେଉଁ ପ୍ରକାର ସୁବିଧା ଯୋଗାଇଦେବାକୁ ଆପଣ ଆଶା କରୁଛନ୍ତି?
କାଇଁ ମୋ ଦୋକାନ? ମୋ ଦୋକାନ କାଇଁ? କିଏ ଦେଇଛି ଦୋକାନ? ଭାଇମାନେ ଚାଲ ମୋ ସାଙ୍ଗରେ, ନହେଲେ ଚପଲ କାଢିବ ମତେ ସେକିବ। କୋଉଠି ମତେ ଛାତ ପକେଇଲା ଭଳିଆ ଦୋକାନ ଦେଇଛନ୍ତି? କୋଉଠି କି ମତେ 5 ମହଲା ବିଲ୍ଡିଂ ଘର ଦେଇଛନ୍ତି? ବାହାର ଲୋକ ଏଠି ସବୁ ସୁବିଧା ପାଉଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ ପାଇନି। ଯେପର୍ଯ୍ୟନ୍ତ ନ ପାଇଛି, କୋଉ ସୁଲୋଚନା ମ୍ୟାଡାମକୁ ପ୍ରଶଂସା କରିବାର ନାହିଁ, କୋଉ ମୋହନ ସରକାରକୁ ପ୍ରଶଂସା କରିବାର ନାହିଁ। ଭୁବନେଶ୍ୱର ବାସିନ୍ଦା ମତେ କାଲି ବି ଥିଲେ, ସୋସିଆଲ ମିଡିଆ ଭାଇମାନେ, ଗଣମାଧ୍ୟମ କାଲି ବି ଭିକ ଦଉଥିଲେ, ଆଜି ବି ମତେ ଭିକ ଦଉଛନ୍ତି। ଯେପର୍ଯ୍ୟନ୍ତ ଗଣମାଧ୍ୟମରେ ଏଇ ଛୋଟା ଘୁରି ବୁଲୁଥିବ, ସବୁଦିନ ଏଇ ଭାତ ହାଣ୍ଡି ପାଇଁ ଚାଉଳ ପଡୁଥିବ। କୋଉ ସରକାର ଭଲ ନୁହଁ। ଆରାମି ସରକାର, ମୁଁ ଦୁଃଖ ଜଣେଇଲା ପୁଣି ମତେ ତମେ କହୁଛ ପିଣ୍ଡି ଦିଆଯାଇଛି। ଆଉ କୋଉ ପିଣ୍ଡି ହୋ? ନେଇଯ ତମ ପିଣ୍ଡି, ମୁଁ ଦେଇଦେବି। ମୁଁ ମଦ ଖାଇ।